ନୂଆ ଫାଶୀ ତାରିଖ ଘୋଷଣା କଲେ ପଟିଆଲା ହାଉସ୍ କୋର୍ଟ। ଜାନୁଆରୀ 22 ସକାଳ ୭ଟା ନୁହେଁ, ଫେବୃଆରୀ ୧ ସକାଳ ୬ଟାରେ ଫାଶୀ। ରାଜକ୍ଷମା ଆବେଦନ ଖାରଜ କଲେ ରାଷ୍ଟ୍ରପତି। ରାଜକ୍ଷମା ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷ ବିନୟର ସମ୍ମତି ନେଇନାହାନ୍ତି। ରାଜକ୍ଷମା ଆବେଦନରେ ବିନୟର ଦସ୍ତଖତ ନଥିବାରୁ ଏହା ବୈଧ ନୁହେଁ କହିଲେ ରାଷ୍ଟ୍ରପତି। ଦୋଷୀ ବିନୟଙ୍କ ଓକିଲ ଆଇନଜୀବୀ ଏପି ସିଂ ବିନୟର ମତ ନେଇନାହାନ୍ତି, ଫାଶୀ ଘୁଞ୍ଚାଇବା ପାଇଁ ତାଙ୍କର ଥିଲା ଏକ ପ୍ରୟାସ। ଫେବୃଆରୀ ୧ ସକାଳ ୬ଟାରେ ଫାଶୀ। ପବନ ଜହ୍ଲାଦ ହିଁ ଚାରି ଦରିନ୍ଦାଙ୍କୁ ଫାଶୀ ଦେବେ। ଫାଶୀ ତାରିଖ ଘୁଞ୍ଚିଲା, କିନ୍ତୁ ଫାଶୀ ସୁନିଶ୍ଚିତ। ଫାଶୀ ତାରିଖ ଘୁଞ୍ଚିବା ନେଇ ଅସନ୍ତୋଷ ପ୍ରକାଶ କଲେ ନିର୍ଭୟା ପୀଡ଼ିତାଙ୍କ ମା। ଫେବୃଆରୀ ୧ ସକାଳ ୬ଟାରେ ଫାଶୀ ପାଇବେ ଚାରି ଦରିନ୍ଦା। ଜାନୁଆରୀ ୨୨ ସକାଳ ୭ଟା ନୁହେଁ, ଫେବୃଆରୀ ୧ ସକାଳ ୬ଟାରେ ଫାଶୀ ସୁନିଶ୍ଚିତ।